ମିନିଟ୍ ଆଗରୁ ଉଠିଲି। ଉଠିଲା ବେଳକୁ ଦେଖିଲି ସେ ଅଲରେଡ଼ି ଉଠିକି କାଲିର ଭିଡ଼ିଓ ଅପଲୋଡ଼ କରିକି ପୁଣି ଶୋଇପଡ଼ିଛି। ତା ଦେହ ଭଲ ନାହିଁ, କାଲିଠୁ ଥଣ୍ଡା କାଶ ହେଇଯାଇଛି, ବର୍ଷାରେ ଭିଜି ଯାଇଛି ତ ସେଥିପାଇଁ। ତ ଠିକ୍ ଅଛି, କାଲିର ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟାକୁ, ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଭିଡ଼ିଓ ଆସୁଛି। ମୋର ଟିକେ ବ୍ୟାଙ୍କରେ କାମ ଅଛି, ଯିବି, ଆସିଲା ପରେ ଜଣାପଡ଼ିବ କ'ଣ ରୋଷେଇ ହେବ କି ବାହାରୁ ଖାଇବା, କ'ଣ କରିବା। ଠିକ୍ ଅଛି, ଆସିଲା ପରେ କଥାବାର୍ତ୍ତା, ସେ ଉଠିଲେ କଥାବାର୍ତ୍ତା ହେବ ଆଉ। ବାଏ।
ହାଇ ସାଙ୍ଗମାନେ, ମୋ ଯେମିତି ଆଗେ କହିଥିଲି, ମୋ ଦେହ ଖରାପ ହେଇଛି, ମୁଁ ଶୋଇପଡ଼ିଥିଲି। ସକାଳେ ଉଠିଲି, ଭିଡ଼ିଓ ଅପଲୋଡ଼ କରିକି କାଲିର ଶୋଇପଡ଼ିଥିଲି। ତାପରେ ଆଙ୍କେ ବାହାରକୁ ଯାଇଥିଲେ, ଆଙ୍କର କ'ଣ ଟିକେ କାମ ଥିଲା ବ୍ୟାଙ୍କରେ। ଭାତ ବସେଇକି ଆଙ୍କେ ପଳେଇଥିଲେ, ଭାତ ହେଇଯାଇଥିଲା। ବାହାରକୁ ଗଲେ, ବ୍ୟାଙ୍କ କାମ ସାରିଲେ, ଛତୁ ଚିଲି ଆଣି ଦେଇଛନ୍ତି। ଆଜି ଆଉ କିଛି ରୋଷେଇ କରିପାରିବିନି ମୁଁ, ମୋ ଦେହ ଭଲ ଲାଗୁନି। ଛତୁ ଚିଲି ଆଣି ଦେଇଛନ୍ତି, ପଖାଳ ଭାତ ଛତୁ ଚିଲି ମାଡ଼ଟା ମାରିଆ। ତାପରେ ମେଡ଼ିସିନ ଖାଇକି ଶୋଇପଡ଼ି। ତାପରେ ସନ୍ଧ୍ୟାବେଳୁ ଅଫିସ୍ ବି ଯିବାର ଅଛି। ଅଫିସ୍ କାହିଁକିନା ଛୁଟି ଏବେ ନେଇପାରିବିନି ମୁଁ, ମୋତେ ଆଗକୁ ଛୁଟି ଦରକାର ଅଛି, ତ ଅଫିସ୍ ପଳେଇବା, ଆଗକୁ କଥା ହେବା। Bye bye. Hi, welcome back. ଏବେ ବାଜିଲାଣି 5:30। ମୋ ଦେହ ଏତେ ଖରାପ ଯେ ମୁଁ ଜଷ୍ଟ ଖାଇକି ଶୋଇପଡ଼ିଥିଲି। ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋ ମୁହଁ ପୁରା ଫୁଲିକି ଅଛି, ମୋ ଆୱାଜରୁ ବି ଜଣାପଡ଼ୁଥିବ। ଉଠିଲା ବେଳକୁ ବି ଲେଟ୍, କାହିଁକିନା ଆଲାରାମ୍ ଦେଇନଥିଲି, ଶୋଇପଡ଼ିଥିଲି। 5:10ରେ ତାଙ୍କର ହିଁ ନିଦ ଭାଙ୍ଗିଲା, ତାଙ୍କ ନିଦ ଭାଙ୍ଗିଲା ଆଉ ଜଲ୍ଦି ଉଠ, ଯିବା, ଟାଇମ୍ ହେଲାଣି। ଇଚ୍ଛା ଆଜି ତ ଛୁଟି ନେଇଯିବା ପାଇଁ, କିଛି ଜମାରୁ ଭଲ ଲାଗୁନି, ବଟ୍ ମୋତେ ଆଗକୁ ଛୁଟି ଦରକାର, ଘରକୁ ଯିବି, ସେଥିପାଇଁ ଛୁଟି ନେଇପାରିଲିନି। ଏବେ ଆମେ ବାହାରୁଛୁ ଅଫିସ୍ ଯିବା ପାଇଁ, 5:30 ବାଜିଲାଣି, ଆମର 6ଟାରୁ ଅଫିସ୍। ଚାଲନ୍ତୁ ଯିବା। ବାଏ। କ'ଣ ହେଲା, କ'ଣ ହେଲା? ଯିବିନି କି? ମୁଁ ଯିବିନି, ଯିବିନି, ଯିବିନି। ହଁ, ଆସିଲେ କଥା ହେବା। ବାଇ ବାଇ। ବାସ୍, ବନ୍ଦ ହେଇଲା ସେଇଠୁ ସେତିକି। ସିଏ ଖାଲି ଭୁକିବ, ମାନେ ସିଏ ନ ଚିହ୍ନିଲା ବେଳେ ଭୁକେନି, ସବୁବେଳେ ମୋତେ ଦେଖେ ବାଇ, ସେ କାହିଁ ପଳଉଛୁ ବୋଲି ସେ ଭୁକେ। ଆସିଲା ବେଳେ ବି ଯେବେ ଆମେ ରାତିରେ ଆସୁ 3ଟାରେ, ତ 3ଟା 3:30ରେ ଆସୁ, ସେ ଆମକୁ ଦେଖିକିରି ଭୁକେ, ମାନେ ଗୋଟେ ମିନିଟ୍ ପାଇଁ, କାହିଁକିନା ସିଏ ଖୁସି ହେଇଯାଏ କି ପଳେଇ ଆସିଲା ବୋଲି। ଆଉ ଏମିତି ନାଇଁ। ଏଇଠି ବଢ଼ିଆ 15-20 ଟଙ୍କାରେ ପଇଡ଼ ମିଳୁଛି। ଆମ ବ୍ରହ୍ମପୁର ଓଡ଼ିଶାରେ ତ କାଁ 25 ଟଙ୍କା ଲେଖେ, 30 ଟଙ୍କା ଲେଖେ ନେଇଯାଉଛନ୍ତି। एक नारियल वाला दे दो, एक पानी वाला दे दो। ପିଇ ଦିଅ। ଏଇଟା ନଡ଼ିଆ କାଟୁଛନ୍ତି, ନଡ଼ିଆ ଖାଇବି ଯେ ମୋଟା ହେଇଯାଇଛି ନଡ଼ିଆ, ଏତେ ବି ପତଲା ନାହିଁ, ବଟ୍ ଖାଇଦେଇ କାମ। ମୋତେ ଏଇଟା ବେଶୀ ଭଲ ଲାଗେ। ଆ ସହିତ ଆଉ ଟିକେ ଚିନି ପକେଇ ଖାଇବ। ଏଇଟା ବି, ଏଇଟା ପାତଳ ଅଛି ନା ପୁରା ଡାଳି, ହଁ, ସେଟା ବି କୋଉ କାଟିଦେବେ। ଆଉ ମୋତେ ବେଙ୍ଗଲୋରରେ ଗୋଟେ ଜିନିଷ ବଢ଼ିଆ ଲାଗେ, ପଇଡ଼ ବଢ଼ିଆ ଶସ୍ତାରେ ମିଳେ 15-20 ଟଙ୍କାରେ।
ଏ ବଢ଼ିଆ ଜିନିଷ ଅଛି। ଏଇଟା ହେଲା ନାଳି, ପତଳା ପତଳା ନାଳି ଖା।
ଏଇଟା ତମେ ଖାଇଲେ, ଏଇଟା ମତେ
ମତେ ଦିଅ। ଖା।
ଏଇଟା ମୁଁ ଖାଇବି।
ଖାଇଦେ, ଖାଇଦେ।
ଏଇଟା ବଢ଼ିଆ ଲାଗିବ, ସେଇଟା ମୋଟା ମୋଟା ହେଇଯାଉଛି ନା।
ଖାଇଦେ, ଖାଇଦେ ପତଳା।
ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ। ଆଉ ଥରେ ଷ୍ଟାର୍ଟ, ଅଫିସ ଯାଅ, କାମ କର, ରାତି ଅନିଦ୍ରା ରୁହ। ଏ ମା, ଛୋଟ ପିଲାଟା, ଏଇ ଟୁଙ୍ଗୁରି, ହାଇ। କିନ୍ତୁ ରାସ୍ତାରେ ସବୁ ଶୋଇଛନ୍ତି। ସେମାନଙ୍କ ଲାଇଫ୍ ବି କ'ଣ ନା, ସବୁବେଳେ ମୁଁ ସେଥିପାଇଁ ଭାବେ, ଭଗବାନ ମୋତେ ଯାହା ଦେଇଛି ସମସ୍ତଙ୍କୁ ସେ ଜିନିଷଟା ନଥିବ, ସମସ୍ତଙ୍କ ଭାଗରେ ସେ ଜିନିଷଟା। ତ ମୋତେ ଯାହା ଦେଇଛି ମୁଁ ସେଥିରେ ଖୁସି ହେବା ଦରକାର। ସେଥିପାଇଁ ଭଗବାନ ମୁଁ କେବେ ନିନ୍ଦା କରେନି। Thank. ଛାଡ଼ିଲା ଗାଡ଼ି ବାଦାମବାଡ଼ି ଚାଲ। ଓହ୍ଲେଇ ପଡ଼ିଲୁ ବସ୍ରୁ, ଯାଉଛୁ ଅଫିସକୁ। ଏଇ ଗୋଟେ 200 ମିଟର ହେବ, ଚାଲି ଚାଲି ଯାଉଛୁ। ସବୁବେଳେ ସନ୍ଧ୍ୟାବେଳେ ମେଘ ପବନ ପଳେଇ ଆସିବାର, ଆଜି ଭାଗ୍ୟ ଆସିନି, ବଟ୍ ହଁ, ଟିକେ ଟିକେ ମେଘ ଉଠେଇଛି, ଲାଗୁଛି ରାତି ବର୍ଷା ହେବ। ବଟ୍ ଏବେ ଯେଉଁ 2-3 ଦିନ ହେଲାଣି ଆମର ବର୍ଷା ଶତ୍ରୁ ହେଇଥିଲା, କୁଆଡ଼େ ବୁଲିବାକୁ ଯିବାକୁ ଗଲା ବେଳୁ ମେଘ ପବନ ହେଇରି ବର୍ଷା ଷ୍ଟାର୍ଟ। ହଁ, ଆଜି ଟିକେ ବର୍ଷା ହେଇଥାନ୍ତା, ଅଫିସ୍ ଲେଟ୍ରେ ଆଇଥାନ୍ତେ ବୋଲି କହୁଛନ୍ତି। କାମ ଚୋର। ଆଉ କ'ଣ କାମ ଚୋର ନାହିଁ? ହଉ ଚାଲନ୍ତୁ, ପରେ କଥା ହେବି ଆପଣଙ୍କ ସହିତ। ଅଫିସ୍ ପଳେଇ ହେଲାଣି, ଯାଉଛୁ ଅଫିସକୁ। ବାଏ। ହାଏ ସାଙ୍ଗମାନେ, ଏବେ 9ଟା ବାଜିଗଲା, ଆମର ଡିନର୍ ଟାଇମ୍ ହେଲା, ଡିନର୍ ବ୍ରେକ୍ ହେଇଯାଇଛି ଏବେ। ମୁଁ ତ ଆଜି ଆଉ କିଛି ରୋଷେଇ କରିନି, କାହିଁକି ନା ଟାଇମ୍ ହେଲାନି, ଶୋଇ ପଡ଼ିଥିଲି, ଦେହ ଭଲ ନାହିଁ। ତାଙ୍କେ ବାହାରୁ ଯାଇଥିଲେ କ'ଣ ଆଣିବା ପାଇଁ।
ଧରି ବର୍ଷାରେ ଓଦା ହେଇ ହେଇ ଧରି ଯାଇଛନ୍ତି। ବର୍ଷା ଷ୍ଟାର୍ଟ ହେଲା ଏବେ। ଆଉ ଓଦା ତ ଦେଖାଯାଉଛ। ରହିଗଲନି ନହେଲେ। ବର୍ଷା ହେଲା ଯାଇକି ପୁରା ଅଧା କାଲିର ଭଳିଆ ଅଧା ଓଦା ହେଇକି ଆଇଛନ୍ତି। କ'ଣ ଖାଇବାକୁ ନେଇକି ଆସିଛନ୍ତି, ଖାଇବା, ଆଉ ଥରେ କାମ କରିବା। ଓଦା ହେଇକି କାହିଁକି ଆଇଲ? ହଉ, 5-10 ମିନିଟ୍ ଲେଟ୍ ହେଇଥାନ୍ତା। ଓଦା ହେଇକି କାହିଁକି ଆସିଲ? ଏବେ ମୋତେ ତ ଥଣ୍ଡା ହେଇଛି, ଆଉ ଥରେ ତମକୁ ଥଣ୍ଡା ଜ୍ୱର ହବ। ହେ, ଛୁଟି ଏବେ ନବନି, ଆମ ଆଗକୁ ଦରକାର ଛୁଟି। ହଉ ଚାଲ, ଆସ, ଜଲ୍ଦି ଖାଇବା ଆସ। କ'ଣ ଆଣିଛ?
ଭେଜ୍ ବିରିୟାନୀ।
ଏ ନାଇଁ, ଚିକେନ ବାସ୍ନା ହଉଛି।
ସୋମବାରଟା ଆଜି କଣ?
କିଛି ନ ଖାଉନ, ଖାଉନ ଏ ତ। କାଇଁ ମୋଡ଼ା ସେ ଭିତରେ ବି ଚିକେନ କାଢି ନା?
ଚିକେନ ଭିତରେ, ଚିକେନ ଭିତରେ ଇଏ ଅଛି, ଆଳୁ ଆଉ କୋବି।
କ'ଣ?
ଆଳୁ ଆଉ କୋବି।
ଆଉ ଏଇଟା କାଲ କ'ଣଟା?
ଏଇଟା ହେଉଛି କୋବି ପକୋଡ଼ା।
କୋବି ପକୋଡ଼ା? ମତେ ଚିକେନ ପକୋଡ଼ା ଭଳିଆ ଦେଖାଯାଉଛି।
କୋବି ପକୋଡ଼ାଟା ଚିକେନ ପକୋଡ଼ା।
ଓହୋ।
କୋବି ପକୋଡ଼ା, କୋବି ଆଉ।
କାଇଁ ମୁହଁଟା ତମର?
ମୁହଁଟା କଣ?
ଦେଖିଲ, ଏପଟେ ଦେଖିଲ ଟିକେ। ବଡ଼ ସୁଦାରିଆ ପିଲାଟା ଲୋ। ହଉ ଚାଲ ଖାଇବା। ବିରିୟାନୀ ଖାଇଲା ପରେ ତା ଡବା ଆଙ୍କେ ଫୋପାଡ଼ି ଦେଇକି କହୁଥିଲେ। ମୁଁ କହିଲି ନାଇଁ ନାଇଁ ନାଇଁ, ଫିଙ୍ଗିବନି, ମୋର ଏଇଟା କେତେ ଜିନିଷ ରଖିବାକୁ ହବ। ମାନେ ଯେତେବେଳେ ବାହା ହେଇନଥିଲି ସେତେବେଳେ କହୁଥିଲି, କ'ଣ କରୁ ଲୋ ବୋଉ, ଡବା ଆଗ ଏତେ ଯାହା ରଖୁଛୁ, ଇଏ କରୁଛୁ, ସିଏ କରୁଛୁ। ଏବେ ମୁଁ ନିଜେ ଘର କଲା ପରେ ମୋତେ ଜଣାପଡ଼ୁଛି ଯେ କେତେ ଦରକାର ଏ ଜିନିଷ ଆଗ। ଏଇଟା ହିଁ ଜୀବନ ଆମର। ମାନେ ଯେତେବେଳେ ଝିଅ ହେଇରି ଥାଉ ଆମେ କିଛି ଜାଣିନଥାଉ। ୱାନ୍ସ ବାହା ହେଇଗଲ, ବାପ ଘର ଛାଡ଼ିଦେଲ, ସବୁ ଜିନିଷ ମୁଣ୍ଡକୁ ବୁଦ୍ଧି ପଳାଇବ କି କ'ଣ କରିବାର। ବାପ ଘରେ କୁଟାଟା ଗୋଟେ କରୁନଥିବ, ମାତ୍ର ଶାଶୁ ଘରୁ ଗଲେ ବାହା ହେଲା ପରେ ଏ ଟୁ ଜେଡ୍ କାମ କରିବାକୁ ପଡ଼ିବ। ଏଇଟା ହିଁ ତ ଝିଅ ଜୀବନର କାହାଣୀ, କ'ଣ କରିବା। Welcome back ସାଙ୍ଗମାନେ। ଆଜି ଆମେ ଜଲ୍ଦି ପଳେଇ ଆସିଲୁ, ମାନେ 2ଟା ଅଧେରେ ପଳେଇ ଆସିଲୁ ଆମେ, କାହିଁକିନା ପାୱାର କଟ୍ କାଲି ରାତିରୁ ହେଇଯାଇଛି। ଆମର ଅଫିସ୍ ଗୋଟେ ଅଛି ତ ଇନଭେଟରରେ ଲାଗିଥିଲା, ଚାଲିଥିଲା, ବଟ୍ ଆମର ମାଲିକ କହିଲେ କି ଚାଲ ଜଲ୍ଦି ପଳେଇବା ଆଜି। ତ ସେ ହିଁ ଆସିରି ଆଣିରି ଆମକୁ ଆଜି ଛାଡ଼ି ଦେଇଛନ୍ତି। କହିଲେ କି ଆଉ କ୍ୟାବ୍ ବୁକ୍ କରନି, ମୁଁ ନେଇ ଆଜି ଛାଡ଼ିଦେବି। ମୁଁ କହିଲି ଭଲ ହେଲା, सोने पे सुहागा। ଯାଉଛି କ'ଣ ଟିକେ ଖାଇବି। ମୋ ନାକ ପୁରା ରୁନ୍ଧି ହେଇକି ରହିଛି। ମୋ କଥା କହିଲେ ମୋତେ କେମିତି ଲାଗୁଛି, ମୁଣ୍ଡ ବିନ୍ଧୁଛି କି ଡ୍ୟାନ୍ସ କରୁଛନ୍ତି। ଆଉଥରେ ଗଲ। ଯାଉଛି କ'ଣ ଖାଇକି ଶୋଇପଡ଼ିବି। କ'ଣ ଅଛି ଖାଇବାକୁ? ଥଣ୍ଡା ନାହିଁ, ବିସ୍କେଟ୍ କ'ଣ କ'ଣ ଢାବା। ଗୁଡ୍ ନାଇଟ୍ କହିଦିଅ।
Good night.
ନାଇଁ, ଗୁଡ୍ ମର୍ଣ୍ଣିଂ କହିଦିଅ, good morning.
Good morning, good night. ଆମ ପାଇଁ ଗୁଡ୍ ନାଇଟ୍, ଆପଣଙ୍କ ପାଇଁ
ବାଏ ବାଏ। କ'ଣ ଆଣିଲ ରାତି ଅଧରେ? କାଇଁ ଜୋମାଟୋ ଅର୍ଡ଼ର କରିଥିଲ? ଏ ମଣିଷକୁ ଭୋକ ଲାଗିଲା, କହିଲେ କି ଖାଇବା ଚାଲ। ତ ରୁଟି ଆଉ କ'ଣ କ'ଣ ଅଛି?
ତରକାରୀ ଅଛି।
ରୁଟି ତରକାରୀ। କ'ଣ ପନିର ତରକାରୀ ବା ଏଇଟା? ପନିରକୁ ରୁଟି।
ଥଣ୍ଡା ନାହିଁ, ଗରମ ନାହିଁ।
ଗରମ ନାହିଁ, ଥଣ୍ଡା ଅଛି।
ଧରିଯାଇଛି।
ଖାଅ। Welcome back ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, 11ଟା ଅଧେରେ ଉଠି ପଡ଼ିଥିଲି। ଉଠିକି ଭାତ ବସେଇଦେଲି ମୁଁ। ତାଙ୍କେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ କଷା ଭାତ, ରାତି ରୁଟି କରିଦେବି, ରୁଟି ଚିକେନ୍ ନେଇଯିବ। ଆଉ ଦେଖି ମୋ ଆୱାଜରୁ ଜଣାପଡ଼ୁଥିବ, ମୋତେ ପୁରା ପ୍ରବଳ ଥଣ୍ଡା ଖାସ। ତାଙ୍କେ ମୋ ଉପରେ କାଲିଠୁ ହେଲାଣି ଖାଲି ଘିଚି ଘିଚି ହେଉଛନ୍ତି। ତ ମୁଁ ମନା କରିଥିଲି କୋଲ୍ଡ କଫି ପିଅନି, ଥଣ୍ଡାରେ ଯାଇଥିଲ କାହିଁକି ପିଇଲ? କହୁଥିଲି ଥଣ୍ଡା ହେବ, ତମେ ମୋ କଥା ଶୁଣିଲନି। ମୁଁ କହିଲି ହଉ ହେଲା, ଆଉ ବେଶୀ କଥା କୁହନି, ମୋ ମୁଣ୍ଡ ଟିଣ ହେଇଗଲାଣି। ଆଉ ଥରେ କାଲି ମୁଣ୍ଡ ବିନ୍ଧୁଥିଲା କାଲି ରାତିରେ ଆସିଲା ପରେ ମୋର ତେଲ ମାଲିସ କରିଦେଲେ, ଶାନ୍ତିରେ ଶୋଇପଡ଼ିଲି। ଜଲ୍ଦି ନିଦ ବି ଭାଙ୍ଗିଗଲା ଆଜି, କାହିଁକିନା ଖାଇକି ଶୋଇଥିଲୁ ସକାଳେ ଆମେ। ତାଙ୍କେ ଆସିଲେ ତାଙ୍କେ ପିଆଜ କାଟିଦେବେ, ତାପରେ ମୁଁ ଚିକେନ୍ କରି ତାପରେ ଖାଇବୁ। କାଲିର ତ ସେମିତି କିଛି ନଥିଲା ଆମର, କ'ଣ ଡେଲି ରୁଟିନ୍ ତ ଆମର, ସେଥିପାଇଁ କାଲି ଅଳ୍ପ ଭିଡ଼ିଓ ବନେଇଛି। ସେମିତିରେ ବି ମୋ ଦେହ ଖରାପ ଥିଲା, ମୁଁ ବନେଇ ପାରିଲିନି କିଛି ଭିଡ଼ିଓ। ଭାବୁଛି କାଲିର ଆଉ ଆଜିର ମିଶେଇକି ଗୋଟେ ଭିଡ଼ିଓରେ ପକେଇବି। ଆଉ ଆପଣମାନେ ଜାଣିଛନ୍ତି ମୁଁ ତ ନୂଆ ନୂଆରେ ଭିଡ଼ିଓ ବନଉଛି, ଆଉ ମୋର ଯଦି କେଉଁଠି କ'ଣ ଭୁଲ ହେଉଥିବ, ମୁଁ କ'ଣ କରିପାରୁନଥିବି, କେଉଁଠି ଭୁଲ କହୁଥିବି, ତ ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିବେ ମୋ ଭିଡ଼ିଓକୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ଜାଣିଛି ନୂଆ ନୂଆରେ ମୋତେ ଟିକେ ବି ଅସୁବିଧା ହେଉଛି, ମୁଁ ଜାଣିପାରୁନି କେଉଁଟା କ'ଣ କରିବି କ'ଣ ନାହିଁ, ବଟ୍ ଆପଣମାନେ ମୋତେ ଯଦି କହିବେ କି ଏଇଠି ଭୁଲ ହେଉଛି, ସେଇଠି ଭୁଲ ହେଉଛି, ତ ତାହେଲେ ନିଶ୍ଚୟ ମୁଁ ସେଇଟାକୁ ସୁଧାରି ପାରିବି। Thank you, ପରେ କଥା ହେବା। ତାଙ୍କେ ପିଆଜ କାଟିକି ରଖିଦେଇଛନ୍ତି, ପିଆଜଟା କାଟି ଦେଇଛନ୍ତି, ଏଇଟା ସେ ଚାଞ୍ଚି ଦେଇଛନ୍ତି ପିଆଜ ଟିକେ, କଞ୍ଚା ଲଙ୍କା କାଟି ଦେଇଛନ୍ତି, ଅଦା ରସୁଣ ଛେଚି ଦେଉଛନ୍ତି। ହେଲା ହେଲା ହେଲା। ମୁଁ ଯାଉଛି ଚିକେନଟା ବନେଇଦେବି। ଚିକେନ ବନେଇକି ଖାଇକି ଆଉ ଥରେ 2 ଘଣ୍ଟା ରେଷ୍ଟ ନେବି, ତାପରେ ଆମେ ଅଫିସ୍ ଯିବୁ। ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Thank you, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ।